ଦେଖନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଚାଲିଯାଆନ୍ତୁ ଆଉ ଆପଣଙ୍କ ସୈନ୍ୟମାନଙ୍କୁ ରେଡି କରନ୍ତୁ।
ହଁ, ମତେ ପ୍ରସ୍ତୁତ ହେବାକୁ ପଡ଼ିବ, ନିଶ୍ଚୟ ପ୍ରସ୍ତୁତ ହେବାକୁ ପଡ଼ିବ। କଳିଙ୍ଗର ସେନା ସହ ମଗଧର ସେନାର ସାମ୍ନା କରିବ। କିନ୍ତୁ ତମର ଏ ଉପକାର ମୋର ସାରା ଜୀବନ ପାଇଁ ମନେ ରହିବ।
ଅଶୋକ, ପ୍ରିୟଦର୍ଶୀ ଅଶୋକ, ଏଇଠି ଏଇ କଳିଙ୍ଗ ମାଟିରେ ଚଣ୍ଡାଶୋକରେ ବଦଳିବ, ଏଇଟା ମୋର ଶପଥ।
ଅନାମିକା! ଆମ କେତେ ଖୋଜିଲିଣି, ତମେ ତ ଜାଣିଛ ଏ ଅଶାନ୍ତ ଅଶୋକକୁ ଶାନ୍ତ ହବାକୁ ହେଲେ ନାରୀ କୂଳ ଦରକାର। ଇଏ ତ ମଗଧ ସୈନ୍ୟ, ଏମାନଙ୍କୁ ମାରିଲା କିଏ?
କଳିଙ୍ଗ ସେନା।
ବିଷ! ଏ ଅଶୋକର ଅଘୋଷିତ ଆକ୍ରମଣକୁ ଜଙ୍ଗଲର ପଶୁ ପକ୍ଷୀ ବି ଜାଣିନାହାନ୍ତି। କଳିଙ୍ଗ ସୈନ୍ୟ ଜାଣିଲେ ପୁଣି ମଗଧ ସୈନ୍ୟକୁ ମାରିଦେଲେ।
ସେମାନଙ୍କୁ ମୁଁ ମାରିଛି।
ତମକୁ ଅସ୍ତ୍ର ଧରି ଜଣା, ହେଲେ କାହିଁକି ମାରିଲ?
ସେମାନେ ମତେ
ଓ, ନିର୍ବୋଧ! ଅନାମିକା ନଗରବଧୂ ହେଲା ବୋଲି ତାର କଣ ମନ ନାହିଁ, ରୁଚି ନାହିଁ? ସାମାନ୍ୟ ସୈନିକ ଯୁଦ୍ଧ କ୍ଷେତ୍ରରେ ଦେହ ସୁଖ। ଭଲ କରିଛ, ଏମାନଙ୍କୁ ହତ୍ୟା କରି ତମେ ଭଲ କରିଛ ଅନାମିକା। ଆସ ଅନାମିକା, ଏଇ ଘଞ୍ଚ ଜଙ୍ଗଲର ଶୀତଳ ଅନ୍ଧ ଚାରିପାଖରେ ସୈନ୍ୟ ଶିବିର, ଏଠି ଏକା ତମେ ଆଉ ମୁଁ। ଆସ ଆସ ଅନାମିକା, ତମକୁ ସାଥିରେ ଏଠି ମୁଁ ବହୁତ ଖୁସି।
କ୍ଷମା କରିବେ ସମ୍ରାଟ, ଗୁପ୍ତଚର ଖବର ଦେଲା କି ଅଳ୍ପ ଦୂରରେ ପ୍ରଜାପଲ୍ଲୀ। ସେମାନେ ଖବର ପାଇଛନ୍ତି କି ମଗଧ ସୈନ୍ୟ କଳିଙ୍ଗ ବିଜୟ ଅଭିମୁଖେ ଆସନ୍ତାକାଲି ପ୍ରଭାତରୁ ରାସ୍ତା ଅବରୋଧର ଯୋଜନା କରିଛନ୍ତି।
ଆଜି ରାତି ସୁଦ୍ଧା ସେ ପ୍ରଜାପଲ୍ଲୀରେ ନିଆଁ ଲଗାଇ ଦିଅ।
କିନ୍ତୁ ସମ୍ରାଟ, ଏ ରାତିରେ ଶୋଇଥିବା ଅବସ୍ଥାରେ ଆକ୍ରମଣ ଯୁଦ୍ଧ ନୀତି ବିରୁଦ୍ଧ।
ନୀତି ଅନୀତି ଉର୍ଦ୍ଧ୍ୱରେ ମୋ ବିଜୟ। ମୁଁ କେବଳ ବିଜୟ ଚାହେଁ। ଯାଅ, ଜାଳିଦିଅ ସେ ପ୍ରଜାପଲ୍ଲୀକି। ଆରେ ଯାଅ। ଆସ ଆସ ଅନାମିକା, ଆମେ ଯିବା, ଦେଖିବା ପ୍ରଜାପଲ୍ଲୀରେ ଜଳୁଥିବା ଆଲୋକକୁ ଉପଭୋଗ କରିବା। ପାଗଳ ଭଳି ପରସ୍ପରକୁ ଆମେ ଖୋଜିବା। ଆସ।
ମାଟି ଆକାଶ ଏକାକାର ହେଉ, ରକ୍ତ ନଦୀ ବହି ଯାଉ, ଲୁହର ଦରିଆ ହେଉ, ସମୟ ଅଟକି ଯାଉ, ନାହିଁ କେବେ ଜମା ଦୁଃଖ, କରେ ନାହିଁ କେବେ ଶୋକ, ଖୋଜୁ।
ଶିଳାଦିତ୍ୟ ହରିଗଞ୍ଜନ ମଲ୍ଲ, ଆଜି ରଣକ୍ଷେତ୍ର ତୋ ପାଇଁ ଶେଷ କ୍ଷେତ୍ର ହବ। କଳିଙ୍ଗରୁ ତୋ ଶବ ମଗଧକୁ ଯିବ।
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ। ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ହସିଲା ରୁଦ୍ରମୟ ଜୀବନର ପରିଚୟ ଦେଶୀ। ମଦାରି ବାଗ ଶିଳା ଦେଖ, ଶିଳା ଦେଖ, ଶିଳା ଦେଖ। ଚଣ୍ଡାଶୋକ, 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 ଚଣ୍ଡାଶୋକ। ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ। ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ହସିଲା ରୁଦ୍ର ଜୀବନର ପରିଚୟ ଦେଶୀ। ମଦାରି ବାଗ ଶିଳା ଦେଖ, ଶିଳା ଦେଖ, ଶିଳା ଦେଖ। ଚଣ୍ଡାଶୋକ, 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 ଚଣ୍ଡାଶୋକ।
ତମେ ଆସୁଛ କାରୁବାକି? ଏବେ ମୋ ବିଜୟ ଘୋଷଣା କର। ତମ ପାଇଁ ତ ଏଇ ଯୁଦ୍ଧ। ଏବେ ମୁଁ ତମକୁ ସ୍ୱାଗତ କରୁଛି।
ଧର ଏ ତରବାରୀ, ଯୁଦ୍ଧ କର। କର ଯୁଦ୍ଧ।
ଏ କଳିଙ୍ଗକୁ କେବଳ ତମ ପାଇଁ ମୁଁ ଆସିଛି, ତମ ସହ ଯୁଦ୍ଧ କରିବାକୁ ନୁହଁ। ଜୟ ଜୟକାର କର ଏବେ।
କାରୁବାକି ମରିବା ପସନ୍ଦ କରିବ, ଜୟ ଜୟକାର କରିବାକୁ କେହି ନାହାନ୍ତି ସମ୍ରାଟ। ଏ ବିଜୟ ବିଜୟ ନୁହେଁ। କଳିଙ୍ଗ ମାଟିର ନାରୀ ସୁନ୍ଦରୀ ଯୋଦ୍ଧା ହେଇପାରେ, ଆଉ ଆବଶ୍ୟକ ପଡ଼ିଲେ ସେ ରଣକ୍ଷେତ୍ରରେ ଶତ୍ରୁ ସହିତ ଲଢ଼େଇ କରି ଜୀବନ ବି ନେଇପାରେ।
ଏ କଳିଙ୍ଗର ମାଟି ରାଜାର ମାଟି। ରାଜା ଯେମିତି ଯୋଉ ଅବସ୍ଥା ଥିଲେ ବି ତା କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରେ।
କଳିଙ୍ଗର ସବୁ ସୁନ୍ଦରୀ ଉପଭୋଗର ସାମଗ୍ରୀ ନୁହଁ। ଉପଯୁକ୍ତ ସମ୍ମାନର ସହିତ ବଞ୍ଚିବାକୁ ତାର ଅଧିକାର ଥାଏ।
କାରୁବାକିକୁ ମଗଧ ଆଉ କଳିଙ୍ଗ ଉଭୟ ଦେଶର ଶାସନ ଭାର ଦେଇ ତମେ ବୌଦ୍ଧ ଧର୍ମ ଗ୍ରହଣ କର। ଆସ, ସାରା ବିଶ୍ୱରେ ନିଜର ହାହାକାର ଦେଖ, ଶିଳାରେ ଲେଖିଯାଅ, ନିଜର ଜୟ ଜୟ ଗାନ ଲେଖ, ଯାଅ।
ବୁଦ୍ଧଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।